ଚଳିତ ନିର୍ବାଚନରେ ମହିଳା ଭୋଟରଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମତଦାନ ବେଳେ ପୁରୁଷ ଏବଂ ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ଲାଇନ୍। ଭୋଟ ଦେବାକୁ ଯିବାବେଳେ ବୁଥ୍ ଭିତରକୁ ଜଣେ ପୁରୁଷ ଭୋଟରଙ୍କୁ ଛଡ଼ାଯିବା ବେଳେ ସେହି ସମୟରେ ଦୁଇ ଜଣ ମହିଳାଙ୍କୁ ଭୋଟ ଦେବାକୁ ଛଡ଼ାଯିବ। ବିଶେଷ କରି ଏଥର ନିର୍ବାଚନ ସମୟରେ ମହିଳା ଭୋଟରଙ୍କୁ ଭୋଟ ଦେବାକୁ ଆକୃଷ୍ଟ କରିବା ଲକ୍ଷ୍ୟରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏପରି କରାଯାଇଛି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଏଭଳି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଆଉ ଓଡ଼ିଶାରେ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ମତଦାନ କରୁଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଏପରି ୱିମେନ୍ ମାନଙ୍କ ପାଇଁ ପ୍ରାୟୋରିଟି ମଧ୍ୟ ଅଛି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେତେବେଳେ କ୍ୟୁ ହେଉଛି, ମେନ୍ ଆଉ ୱିମେନ୍ ମାନଙ୍କ ପାଇଁ ସେପାରେଟ୍ କ୍ୟୁ ହେବ, ଆଉ ଜଣେ ପୁରୁଷଙ୍କୁ ଛଡ଼ାଗଲେ ଦୁଇ ଜଣ ମହିଳାଙ୍କୁ ଛଡ଼ାଯିବ। ତେଣୁ ତା ଦ୍ୱାରା କ'ଣ ହେବ, ମହିଳାମାନେ ଶୀଘ୍ର ଶୀଘ୍ର ଭୋଟ ଦେଇକି ଘରକୁ ଫେରିବେ। ଆମର ବି ଓଡ଼ିଶାରେ ମହିଳାଙ୍କର ଭୋଟିଂ ପରସେଣ୍ଟେଜ ପୁରୁଷଙ୍କ ଭୋଟିଂ ପରସେଣ୍ଟେଜ ଅପେକ୍ଷା ସାମାନ୍ୟ ଅଧିକା ଅଛି। ଆମେ ସେଇ ବ୍ରିଜଟା, ଗ୍ୟାପ୍ଟା ବ୍ରିଜ୍ କରିବାକୁ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେଉଛୁ।
ମୁଖ୍ୟ ନିର୍ବାଚନ।